କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ଶୈବପୀଠ ବିଜେବାବା ସିଂହନାଥଙ୍କ ପୀଠରେ ଜାଗର ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଗୋପୀନାଥପୁର ମହାନଦୀ ମଧ୍ୟ ଭାଗରେ ଥିବା ଏହି ପୀଠରେ ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥାଏ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଧୁମଧାମରେ ଜାଗର ଯାତ୍ରା ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ ପୀଠରେ ଲୋକଙ୍କ ଭିଡ଼ ଓ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଦୃଷ୍ଟିକୁ ଦେଖି ବଡ଼ମ୍ବା ପ୍ରଶାସନ ପକ୍ଷରୁ 11 ତାରିଖ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସ୍ଥାନୀୟ ତହସିଲଦାର ତଥା ବଡ଼ମ୍ବା ଦେବୋତ୍ତର ବିଭାଗ ମୁଖ୍ୟ ଦେବୋତ୍ତର ମହାନ୍ତ 144 ଧାରାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରୁଛନ୍ତି। ଚଳିତ ବର୍ଷ ଜାଗର ଯାତ୍ରା ସିଂହନାଥଙ୍କ ପୀଠରେ ହେବ ନାହିଁ। ଅପରପକ୍ଷରେ ବଡ଼ମ୍ବା ବ୍ଲକର ଅନ୍ୟ ଶୈବପୀଠମାନଙ୍କରେ ଭକ୍ତମାନେ ଦେବଦେବ ମହାଦେବଙ୍କ ଦର୍ଶନ କରିପାରିବେ, କିନ୍ତୁ କୌଣସି ଭକ୍ତ ଦୀପ ଜାଳିପାରିବେନି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।